କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବୋକୋଡା ରଗଡିସାହି ଗ୍ରାମରେ ପୋଲିସ ସହ ପୋଲିସ ଗାଡ଼ିକୁ ମଧ୍ୟ ଅଟକ ରଖିଲେ ଗ୍ରାମବାସୀ। ଗତ ଜୁଲାଇ ମାସ 2 ତାରିଖ ଦିନ ରଗଡ଼ିସାହି ଗ୍ରାମରେ ହୋଇଥିବା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କରିଛନ୍ତି। ସେ ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ି ଦେଇଥିବାରୁ ପୋଲିସ ଉପରେ ଲୋକମାନଙ୍କ ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏପରି କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବୋକୋଡା ଗ୍ରାମ ପଞ୍ଚାୟତର ରଗଡ଼ିସାହି ଗ୍ରାମରେ ଘଟି ଯାଇଥିଲା ଏହି ଘଟଣା। ସେ ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କ ବୟସ 28 ବର୍ଷ ହୋଇଥିବା ବେଳେ ଯୁବକର ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଥାନାରେ ଏକ ଏତଲା ଦିଆଯାଇଥିଲା। ଯୁବକଙ୍କ ଭାଇ ଭାଉଜ ରମାକାନ୍ତଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ ମୃତ ଯୁବକର ଶଳା ସୁଭାଷ ସାହୁ। ତେବେ ଗତ ଜୁଲାଇ 1 ତାରିଖ ରାତିରେ ଦୁଇ ଭାଇଙ୍କ ମଧ୍ୟରେ କିଛି କଥାକୁ ନେଇ ବଚସା ହୋଇଥିଲା। ଏହି ବଚସାରୁ ରାତିରେ ଏପରି କାଣ୍ଡ ଘଟାଇ ମୃତକଙ୍କୁ ଗଛରେ ଝୁଲାଇ ଦିଆଯାଇଥିଲା ବୋଲି କହିଥିଲେ ମୃତ ରମାକାନ୍ତଙ୍କ ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ମୃତ ରମାକାନ୍ତଙ୍କ ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ। ଏହାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କିନ୍ତୁ ମୃତକର ଭାଇ ଭାଉଜଙ୍କୁ ଥାନାକୁ ନେଇ ଛାଡ଼ି ଦେଇଥିବାରୁ ଗ୍ରାମବାସୀଙ୍କ ମନରେ ସନ୍ଦେହ ଘନୀଭୂତ ହୋଇଥିଲା। ତେବେ ମୃତକର ଗୋଟିଏ 3 ମାସର ପୁଅ ଥିବାବେଳେ ଆଜି ମୃତକର ଭାଉଜ ବିଜୁଳି ସାହୁ ଓ ତାଙ୍କ ସ୍ୱାମୀ ସଦାନନ୍ଦ ସେହି ଛୋଟ ଶିଶୁର ତଣ୍ଟି ଚିପି ମାରିଦେବାକୁ ଯାଉଥିବା ବେଳେ ମୃତକର ସ୍ତ୍ରୀ ଲିପି ସାହୁ ସେଠାରେ ଶିଶୁଟିକୁ ବଞ୍ଚାଇବା ପାଇଁ ଗ୍ରାମବାସୀଙ୍କୁ ଡାକିବାରୁ ବିଜୁଳି ସାହୁଙ୍କୁ ଗୋଟିଏ ଘରେ ପୁରାଇ ଦେଇଥିଲେ। ପୋଲିସ ଆସି ବିଜୁଳିକୁ ଉଦ୍ଧାର କରି ଥାନାକୁ ନେବା ସମୟରେ ଗ୍ରାମବାସୀମାନେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇବା ସହ ଥାନା ଅଧିକାରୀ ସସ୍ମିତା ରଣାଙ୍କର ବଦଳି ଦାବି କରିଛନ୍ତି।
ଲିପି ସାହୁ ସାର୍। ମୁଁ ଆଜି ମୋ ବାସନ ମାଜୁଥିଲି, ମୋ ପୁଅକୁ ଶୋଇ ଦେଇଥିଲି। ମୋ ପୁଅ ତଣ୍ଟି ଧରିଥିଲା ଚିପି ଦେବି ବୋଲି। ମୁଁ ହେଠୁ ମୋ ପୁଅ ଯେତେବେଳେ କାନ୍ଦିଲା, ମୁଁ ଧାଇଁ ଆସିଲି। ଧାଇଁ ଆସିବାର ହେଠୁ କହିଲା ମୋ ଛୁଆ, ତୁମେ କହିଲି ମୋ ସ୍ୱାମୀକି ମାରିକି ମୋ ଛୁଆକୁ ମାରିବୁ ନା? ହେଠୁ କହିଲା ତୋତେ ଏଠି ବଂଶ ବୁଡ଼େଇ ଦେବି, ତୋ ପୁଅକୁ ମାରିବି, ତୋତେ ମାରିବି, ଏଇ ଘରକୁ ଯାଇ ମୁଁ ଆସିବି, ତୋର ଏଠି ଭାଗ ନାହିଁ ନା। ସାର୍, ବିଜୁଳି ଯା ସାର୍। କହିଲା ଅର୍ଡର ମତେ ଦେଇ ଥାନା ଟଙ୍କା ଭର୍ତ୍ତି କଲେ, ମୋର କଣ ଥାନା କଲେ।
Googly news.
ହଁ।